ମୋ ନାଁ ରଞ୍ଜିତ କୁମାର ଜାମୁଦା, ଆଦିବାସୀ ନେତା, ସୁକିନ୍ଦା, ଭୀମ ଆର୍ମି ଭାରତ ଏକତା ମିଶନ ଯାଜପୁର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ। ଆପଣମାନେ କିଛି ଦିନ ତଳେ ଜାଣିଥିବେ, ସୁକିନ୍ଦା ଅଞ୍ଚଳରେ ମୂଳଖମ୍ବଠାରେ ଯେଉଁ ପ୍ରକାର ଭାବରେ ବର୍ବରତା ସହିତ ଗୋଟେ ଦୁର୍ବୃତ୍ତ ଗୋଟେ ସାଧାରଣ ଲୋକକୁ ପିଟି ଦେଇଛନ୍ତି, ତା ଠେଙ୍ଗାରେ ପିଟି ଦେଇକି ଆକ୍ରମଣ କରିକି ଆଉ ତାକୁ ଛାଡ଼ି ଦେଇକି ପଳେଇଛନ୍ତି। ଏବଂ ଆଜି ଏଇଥିପାଇଁ ଆମେ SP office ଆଉ SP ସାର୍ଙ୍କୁ ଭେଟ କରିଥିଲୁ ଯେ କଳିଙ୍ଗନଗର ସ୍ଥିତ ଆପଣଙ୍କର ଥାନା ସୁକିନ୍ଦାରେ ଯେଉଁ IIC ଅଛନ୍ତି, ସିଏ ତାଙ୍କର ଯେଉଁଭଳି ଭାବରେ ଗୋଟେ ଏତଲା ଦିଆ ହେଇଥିଲା, ଆଉ ଗୋଟେ ଏତଲା ମଧ୍ୟ ରିପିଟିସନ୍ ଭାବରେ ସେ ଯେଉଁ ଯିଏ ପିଟିଥିଲା ସିଏ ମଧ୍ୟ ଆଉ ଥରେ ଦେଇଛି। ତ ଗୋଟେ ପୀଡ଼ିତାକୁ ଯଦି ନ୍ୟାୟ ନ ମିଳିବ, ଆଉ କେଉଁଭଳି ଆକାରରେ ଆଇନର ସୁରକ୍ଷା, କେମିତି ସୁରକ୍ଷା ଦେବ ପୋଲିସ, ସେଇଟା ସିଏ ତାଙ୍କର ବୁଝିବା କଥା। କିନ୍ତୁ ପୋଲିସ କ'ଣ କରିଛି, ତାକୁ ମଧ୍ୟ ରେଜିଷ୍ଟ୍ରି କରିଛି, ୟାଙ୍କର ବି ରେଜିଷ୍ଟ୍ରି କରିଛି, ଦୁଇ ଆଡ଼େ ରେଜିଷ୍ଟ୍ରି ହେଇଛି। ଆଜି ପୋଲିସ କ'ଣ କରିଛି, ପୀଡ଼ିତାକୁ ବାରମ୍ବାର ତାକୁ ଟର୍ଚର କରାଯାଉଛି ଆଉ ପୀଡ଼ିତାକୁ ବାର ବାର ଫୋନ୍ କରିକି ଡିଷ୍ଟର୍ବ କରାଯାଉଛି ଆଉ ତାକୁ କୁହାହେଉଛି ଯେ ତମେ ଆସ, ଏଇଠି କଥା ହେବା। ତା ମାନେ କ'ଣ, ଯେଉଁ ଆସାମୀ ତାକୁ ଧରିବା କଥା, ଆସାମୀକୁ ବାନ୍ଧିକି ପଠେଇବା କଥା, ସେଟା ନ କରି ପୋଲିସ କ'ଣ କରୁଛି, ଏଇ ଯେଉଁ ପୀଡ଼ିତାକୁ ବାର ବାର ଫୋନ୍ କରିକି ଡିଷ୍ଟର୍ବାନ୍ସ କରାଯାଉଛି। ତେଣୁ ଏ ନେଇକି ଆମେ ଏସ୍ପିକୁ ଭେଟ କରିଥିଲୁ। ଏହାକୁ କାର୍ଯ୍ୟାନୁଷ୍ଠାନ କରିବେ ଭଲ ଭାବରେ, ତାଙ୍କୁ ପୀଡ଼ିତାକୁ ଯେମିତି ନ୍ୟାୟ ଦେବା ପାଇଁ ଆମେ ସାକ୍ଷାତ କରିଥିଲୁ ଏସ୍ପିଙ୍କୁ। ନିହାତି ଭାବରେ ଆମେ ଆଶାବାଦୀ ଅଛୁ, SP ଏହା ଉପରେ ସଂଜ୍ଞାନ ନେବେ। ଧନ୍ୟବାଦ।